କେନ୍ଦ୍ର ସରକାରଙ୍କ ଦ୍ୱାରା ପାରିତ କୃଷି ଆଇନ 2020କୁ ବିରୋଧ କରି ପ୍ରତ୍ୟାହାର ଦାବିରେ ଭାରତ ବନ୍ଦ ଡାକରା ଦେଇଛି କୃଷକ ସଂଗଠନ। ତେବେ କର୍ପୋରେଟ୍ ହାଉସକୁ ଅନୁକମ୍ପା ଦେଖାଇବାକୁ ଯାଇ ଦେଶର ଅନ୍ନଦାତା କୃଷକ ସମାଜର ସ୍ୱାର୍ଥକୁ ବଳି ପକାଇବା ଭଳି ପଦକ୍ଷେପ ଗ୍ରହଣ କରି କେନ୍ଦ୍ରରେ କ୍ଷମତାସୀନ ସରକାର ସବୁ ମହଲରେ ସମାଲୋଚନାର ଶରବ୍ୟ ହେଉଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଦେଶର ମେରୁଦଣ୍ଡ କୁହାଯାଉଥିବା କୃଷକ ସଂଗଠନ ପକ୍ଷରୁ ଆହ୍ୱାନ କରାଯାଇଥିବା ବନ୍ଦକୁ କଂଗ୍ରେସ, ସିପିଆଇଏମ୍ ସମେତ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ସମର୍ଥନ ଜଣାଇ ଆଜିର ବନ୍ଦ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ତେବେ ଆଜିର ସମଗ୍ର ଦେଶରେ କେନ୍ଦ୍ର ସରକାରଙ୍କ ପାରିତ କୃଷି ନୀତି ବିଲ୍କୁ ବିରୋଧ କରି ପ୍ରତ୍ୟାହାର ଦାବି ନେଇ ଆନ୍ଦୋଳନ ଜାରି ରହିଥିବା ବେଳେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ସିବିଟିୟୁର ସଭାପତି ନବକିଶୋର ମହାନ୍ତିଙ୍କ ନେତୃତ୍ୱରେ ଭୁବନେଶ୍ୱର ସ୍ଥିତ ମାଷ୍ଟର କ୍ୟାଣ୍ଟିନ୍ଠାରୁ ରାଜମହଲ ଛକ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରାରେ ବାହାରି ବନ୍ଦ କରିବାକୁ ସଫଳ କରିବା ପାଇଁ ସକ୍ରିୟ ଭୂମିକା ନେଇଥିବା ଦେଖିବାକୁ ମିଳିଥିଲା। ସେହିଭଳି ବ୍ରହ୍ମପୁରଠାରେ ମଧ୍ୟ ସାରା ସହରରେ ବନ୍ଦ ଡାକରା ଦେଇ ମାର୍କେଟ ବଜାର ବନ୍ଦ ସବୁ ଦେଖିବାକୁ ମିଳିଥିଲା। ସେହିପରି ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଅଞ୍ଚଳରେ ମଧ୍ୟ ରାସ୍ତାଘାଟ ଶୂନଶାନ ହୋଇଥିବା ଦେଖିବାକୁ ମିଳିଥିଲା। ମୋଦି ସରକାରଙ୍କ କୃଷକ ନୀତି ଆଇନକୁ ବିରୋଧ କରି ସଇଁତଳା ବ୍ଲକ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ସଇଁତଳା ବ୍ଲକର ସମସ୍ତ ଦୋକାନ ବଜାର, ସରକାରୀ ବେସରକାରୀ ଅଫିସଗୁଡ଼ିକ ପ୍ରଭାବ ଯୋଗୁଁ ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। ଏହାର ପ୍ରତିବାଦରେ 26 ନମ୍ବର ଜାତୀୟ ରାଜପଥକୁ ମଧ୍ୟ ଅବରୋଧ କରାଯାଇଥିଲା। ପରେ ବ୍ଲକ କଂଗ୍ରେସ ସଭାପତି ଗୁଣସାଗର ମାଝୀଙ୍କ ଅଧ୍ୟକ୍ଷତାରେ ସଭାରେ ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ର ସିଂ ଭୋଇ, ଜିଲ୍ଲା ଚାଷୀ ମୂଲିଆ ସଂଗଠନର ସଭାପତି ପ୍ରେମାନନ୍ଦ ଭୋଇ, ଶ୍ରମିକ ନେତା କୃଷ୍ଣଚନ୍ଦ୍ର ସାହୁ, ଚାଷୀ ନେତା ସତ୍ୟନାରାୟଣ ପଣ୍ଡା, ଗୋପାଳ ମାନହୀରା, ଦୁଃଖୀଶ୍ୟାମ ସାହୁଙ୍କ ସମେତ ବହୁ ଚାଷୀମାନେ ଧାରଣାରେ ସାମିଲ ହୋଇଥିଲେ।
ଦେଖିଥିବେ କି ଏଇ ଯେଉଁ ସରକାର ଯେଉଁ ତିନୋଟି କଳା ଆଇନ ଆଣିଛି, ଏଥିରେ କେଉଁଠି ବି ଏମ୍ଏସ୍ପି ବିଷୟରେ ଉଲ୍ଲେଖ କରିନାହିଁ। ଏଇଟା ଗୋଟେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆମେ ସରକାରଙ୍କୁ ଆଉ ଗୋଟେ ଦାବି ବି କରୁଛୁ କି ଆପଣ ଏହା କୁହନ୍ତୁ ଯେ ଯେଉଁ ଲୋକ ଏମ୍ଏସ୍ପି ରେଟ୍ରୁ କମ୍ ରେଟ୍ରେ ନେବ, ତା ଏଗେନଷ୍ଟରେ ଆମେ କିଛି କେସ୍ ଦେଇପାରିବା କି? ସେଇଟା ବି ଆପଣ ସରକାର ଆପଣଙ୍କୁ ଉଲ୍ଲେଖ କରନ୍ତୁ। କାରଣ ଆପଣ ବିହାରରେ 2006ରେ ଆପଣ ଏମ୍ଏସ୍ପିଟାକୁ ଆପଣ ହଟେଇଥିଲେ। ଆମେ ଦେଖୁଛେ ବିହାରର ଚାଷୀମାନେ ଆଜି ପର୍ଯ୍ୟନ୍ତ, ଭାରତବର୍ଷର ଲୋକ କମ୍ ସେ କମ୍ 1800 ଟଙ୍କା କୁଇଣ୍ଟାଲ ଧାନ ପ୍ରତି ଯେତେବେଳେ ପାଉଛନ୍ତି, ବିହାରର ଚାଷୀ ସେତିକି ବି ପାଉନାହାନ୍ତି। ତାମାନେ ଆପଣ ଏଇ ଯେଉଁଟାକୁ ଲାଗୁ କରିଥିଲେ ବିହାରରେ, ଏଟା ଫେଲ୍ କରିଛି। ତ ସେଟାକୁ ତୁରନ୍ତ ଆପଣ ଇଏ କରନ୍ତୁ, ପ୍ରତ୍ୟାହାର କରନ୍ତୁ। ଆଉ ଏଇ ଯେଉଁ ଆପଣ ଯେଉଁ କହୁଛନ୍ତି ଯେ କ୍ଷୁଦ୍ର ଚାଷୀଙ୍କ ପାଇଁ କୌଣସି ବୋଧେ ଭାରତରେ ଆଉ ସ୍ଥାନ ନାହିଁ, ଏ ସବୁ ଖାଲି ଅମ୍ବାନୀ ଅଦାନୀଙ୍କ ହାତରେ ଆମେ ସବୁ କିଛି ଚାଷ ଜମିକୁ ବି ଆମେ ଟେକିଦେବା, ଏଟାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ଏଇଟା ଆମର ଜାତୀୟ ଦାବି।
ବର୍ଷରେ ଆଜି ଚାଷୀମାନେ ଯେନ୍ଟାକି ଆଜି ଡାକରା ଦେଇଛନ୍ ସାରା ଭାରତ ବର୍ଷରେ ଯେ ସବୁ ଜାଗାରେ ସମସ୍ତେ କୃଷକ ସଂଗଠନ ମାନେ ଚକା ଠପ୍ କରବା ଲାଗି, ସାରା ଭାରତ ବର୍ଷ ଆଜି ବନ୍ଦ ହଉଛେ କୃଷକମାନଙ୍କର ଲାଗି। ତ ତେଣୁକରି ସାରା ଭାରତ ବର୍ଷରେ ଏବଂ ସଇଁତଲାରେ ମଧ୍ୟ ଚାଷୀମାନେ ଯେନ୍ଟା ଆନ୍ଦୋଳନ କରୁଛନ୍ ଏବଂ ତାର ସାଙ୍ଗେ ସାଙ୍ଗେ ଆମେ କଂଗ୍ରେସ ଦଳ ତରଫରୁ ସାରା ଭାରତ ବର୍ଷରେ ଆମେ ଯେନ୍ ଚାଷୀମାନଙ୍କର ଯେନ୍ ଦାବି, ନ୍ୟାଯ୍ୟ ଯେନ୍ ଦାବି ଯେନ୍ ଅଛେ, ଆମେ ପୂର୍ଣ୍ଣ ମାତ୍ରାରେ ଆମେ ସମର୍ଥନ କରିକିରି ଚାଷୀମାନଙ୍କର ଲାଗି ଆମେ ରାଜରାସ୍ତାରେ ଓହ୍ଲେଇକିରି ଆମେ ମଧ୍ୟ ଧର୍ମଘଟ ଆମେ ପାଳନ
ସମଗ୍ର ଭାରତବର୍ଷରେ ଭାରତବର୍ଷର ସମସ୍ତ କୃଷକ ଜାତିମାନଙ୍କର ପ୍ରତି ଯେନ୍ ଆକ୍ରମଣ ହେଇଛେ, ସେ ଆକ୍ରମଣକେ ଆଜି ନିନ୍ଦା କରୁଛୁ ଏବଂ ଭାରତବର୍ଷର କୃଷକମାନଙ୍କର ଯେନ୍ ଦାବି ରହିଛେ, ତାକେ ପୂରଣ କରବାର୍ ଲାଗି ଆଜି ଆନ୍ଦୋଳନକେ ଆମେ ସମର୍ଥନ କରିକିରି ବର୍ତ୍ତମାନ ସଇଁତଲାରେ ଆମର ଆନ୍ଦୋଳନ ସଫଳ କରବାର୍ ଲାଗି ଆଜି ଆମେ ତାଙ୍କୁ ସମର୍ଥନ ଦେଇଛୁ।
ସେହିପରି ଭାରତ ବନ୍ଦ ଡାକରାକୁ ଦୃଷ୍ଟିରେ ରଖି ବ୍ୟବସାୟୀମାନଙ୍କ ପକ୍ଷରୁ ସହରର ପ୍ରାୟ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଯାତ୍ରୀବାହୀ ବସ୍ ସାଙ୍ଗକୁ ଯାନବାହନ ଚଳାଚଳ ବନ୍ଦ ରହିଥିଲା। ବନ୍ଦ ଶାନ୍ତିପୂର୍ଣ୍ଣ ରହିଥିବା ବେଳେ କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇନଥିବା ଦେଖିବାକୁ ମିଳିଥିଲା। ଭୁବନେଶ୍ୱର ଏବଂ ବ୍ରହ୍ମପୁରରୁ ରବୀନ କୁମାର ସାହୁ, ମୟୂରଭଞ୍ଜରୁ ଘାସିରାମ ବେହେରା, ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ସୂର୍ଯ୍ୟକାନ୍ତି ବଗର୍ତ୍ତି, କନ୍ଧମାଳ ଜିଲ୍ଲା ଫୁଲବାଣୀରୁ କୃତିଦୀପନ ଭୋଇ, ତୁମୁଡ଼ିବନ୍ଧରୁ ଅନୁଗ୍ରହ କୁମାର ନନ୍ଦ, କୋଟଗଡ଼ରୁ ଜୋଶ କୁମାର ନନ୍ଦ, ପଲସରାରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।